ମାନବିକତା ଦେଖାଇଲା ମାଲକାନଗିରି ଜିଲ୍ଲା ପ୍ରଶାସନ। 400 କିଲୋମିଟର ପାଦଚଲା ରାସ୍ତା ଅତିକ୍ରମ ଓଡ଼ିଶା ସୀମାକୁ ଆସିଥିବା 58 ଜଣ ପଶ୍ଚିମବଙ୍ଗ ଶ୍ରମିକଙ୍କୁ ନିଜ ରାଜ୍ୟକୁ ପଠାଇଲେ ମାଲକାନଗିରି ଜିଲ୍ଲାପାଳ। ଖାଇବା ପିଇବା ବ୍ୟବସ୍ଥା ସହ ହାତ ଖର୍ଚ୍ଚ ଦେଇ ଏକ ବସ୍ ଯୋଗେ ଅସହାୟ ବଙ୍ଗାଳୀ ଶ୍ରମିକଙ୍କୁ ଘରକୁ ପଠାଇଛନ୍ତି ମାଲକାନଗିରି ଜିଲ୍ଲାପାଳ। ଆଉ ମାଲକାନଗିରି ଜିଲ୍ଲା ଓଡ଼ିଶା ସରକାର ପ୍ରଶାସନର ଏପରି ପଦକ୍ଷେପକୁ ଆଜୀବନ ମନେ ରଖିବେ ବୋଲି କହିଛନ୍ତି ବଙ୍ଗୀୟ ଶ୍ରମିକ।
अभी हम लोग को दिया, बस रिजर्व करके दिया हम लोग को बंगाल जाने के लिए। बोला बंगाल तक हम लोग को पूरा छोड़ देगा, कोई दिक्कत नहीं है। और गाड़ी में खाने के लिए भी दिए हैं, 500 करके पैसा भी दिए हैं हम लोग को घर जाने के लिए। इसीलिए हम लोग उड़ीसा सरकार को और कलेक्टर साहब का आभारी है, उसको नमन करते हैं।
6 ଦିନ ଓଡ଼ିଶା ସୀମାରେ ପଡ଼ି ରହିବା ପରେ ଶେଷରେ ଘରକୁ ଫେରୁଛନ୍ତି ପଶ୍ଚିମବଙ୍ଗର ପ୍ରାୟ 85 ଜଣ ଶ୍ରମିକ। ଆପଣ ଦେଖୁଥିବା ଚିତ୍ର ହେଉଛି ଓଡ଼ିଶାର ମୋଟୁ ସୀମାର। ଆଉ ବସ୍ରେ ଘରକୁ ଫେରିବା ସମୟରେ ମାଲକାନଗିରି ଜିଲ୍ଲାପାଳଙ୍କୁ ଏମାନେ ଜଣାଇଛନ୍ତି ଧନ୍ୟବାଦ। ଏମାନେ ସମସ୍ତେ ହେଉଛନ୍ତି ପଶ୍ଚିମବଙ୍ଗର, ହାଇଦ୍ରାବାଦଠାରେ ଫସିଥିଲେ। ଟୋଲ୍ ଫ୍ରି ନମ୍ବରରେ ବାରମ୍ବାର ଫୋନ୍ କରି ପଶ୍ଚିମବଙ୍ଗ ସରକାରଙ୍କୁ ଜଣାଇବା ପରେ ବି ସରକାର ଶୁଣିଲେନି। ଶେଷରେ ବିପଦପୂର୍ଣ୍ଣ ଘରବାହୁଡ଼ା ଆରମ୍ଭ କରିଥିଲେ ଏହି ଶ୍ରମିକମାନେ। 6 ଦିନ ଧରି ଚାଲିବା ପରେ ପହଞ୍ଚିଥିଲେ ଓଡ଼ିଶାର ମୋଟୁ ସୀମାରେ। ପଶ୍ଚିମବଙ୍ଗ ସରକାର ଏମାନଙ୍କ ଫେରିବା ନେଇ କୌଣସି ବ୍ୟବସ୍ଥା ନ କରିବାରୁ ଶେଷରେ ମାଲକାନଗିରି ଜିଲ୍ଲାପାଳ ବସ୍ ଯୋଗାଡ଼ କରି ସମସ୍ତ ଶ୍ରମିକଙ୍କୁ ଘରକୁ ପଠାଇବା ବ୍ୟବସ୍ଥା କରିଛନ୍ତି।
सर, उड़ीसा बॉर्डर वो मोटू बॉर्डर पे आ गया। 5-6 दिन लगा सर हम लोगों को। रास्ते पे पानी भी नहीं मिला। वो दूसरे का घर से जा रहा हूँ पानी पीने के, तो वो लाठी दे के भगा रहा है, वो झाड़ू लेके मारने आ रहा है। तो हम लोग को गड्ढा का, नदी का पानी पी पी के आया, उड़ीसा मोटू बॉर्डर पे पहुँचा। कलेक्टर साहब बहुत सुविधा दिया है, खाने पीने का सब भी अच्छा है, बहुत हेल्प, बहुत कुछ हेल्प किया है, पैसा भी दिया है हम लोगों को, घर जाने के लिए बास भी दिया है। हमारा बंगाल का मुख्यमंत्री कुछ भी नहीं किया है।
पर हम लोग अपने सरकार से कितना मदद मांगे, कितना रिक्वेस्ट किए, हमारा सरकार हम लोग के लिए कोई जवाब नहीं दिया। हमारा सरकार बोलता है हमको बंगाल का आदमी नहीं चाहिए। और जब वोट देने का समय आता है, उस टाइम हमारा सरकार बोलेगा बांग्ला में যে আমার ভাই, আমার বোন, আমাকে তুমি ভোট দিবা। আর আমি এখন এখানে আমাদের ফসি আসি, हम लोग को हमारा सरकार नहीं देखा।
85 ଜଣ ବଙ୍ଗୀୟ ଶ୍ରମିକଙ୍କୁ ଶୁଖିଲା ଖାଦ୍ୟ ସହିତ ଜଣପିଛା 500 ଟଙ୍କା ଲେଖାଏଁ ହାତ ଖର୍ଚ୍ଚ ଦିଆଯାଇଛି। ଆଉ ପଶ୍ଚିମବଙ୍ଗ ମେଦିନାପୁର ଜିଲ୍ଲାପାଳଙ୍କ ସହ ଯୋଗାଯୋଗ କରି ସମସ୍ତ ଶ୍ରମିକଙ୍କୁ ନିଜ ରାଜ୍ୟକୁ ପଠାଇ ଦେଇଛନ୍ତି ମାଲକାନଗିରି ଜିଲ୍ଲାପାଳ।
ୱେଷ୍ଟବେଙ୍ଗଲର ପାଖାପାଖି 86-87 ଲୋକ ଆମ ପାଖରେ ଗତ 5-6 ଦିନ ଆସିକି ରହିଥିଲେ। ସେମାନେ ହାଇଦ୍ରାବାଦ, ସିକନ୍ଦରାବାଦ ଇଏ ସାଇଡ଼ରୁ ଚାଲି ଚାଲିକି ଯେତେବେଳେ ଆସିଥିଲେ, ତ ଆମର ମୋଟୁ ପଏଣ୍ଟକୁ ରିପୋର୍ଟ କରିଥିଲେ। ସେମାନଙ୍କୁ ଆମେ ତାପରେ ଆମର ବାଉଣ୍ଡ୍ରି ଯେଉଁ ଚେକପୋଷ୍ଟ ଅଛି, ସେଇଠିକି ଆମେ ତାଙ୍କ ଡିଟେଲ୍ ସବୁ ନୋଟ୍ କରିକି ଟ୍ରାନଜିଟ୍ ପଏଣ୍ଟରେ ରଖିଥିଲୁ, ଯେମିତିକି ସେ ଅନ୍ୟ ଷ୍ଟେଟ୍ର ଲୋକ ଅଛନ୍ତି, ରେଜିଷ୍ଟ୍ରେସନ୍ ନ କରିକି କିନ୍ତୁ ଡିଟେଲ୍ସ କରିକି ରଖିଥିଲୁ। ତାଙ୍କୁ ଆମେ 6-7 ଦିନ ହେଲା ସମ୍ପୂର୍ଣ୍ଣ ବ୍ୟବସ୍ଥା କରିକି ରଖିଥିଲୁ। ଏବେ ବସ୍ର ଆରେଞ୍ଜମେଣ୍ଟ କରିକି ଆମେ ପଠେଇଛୁ। ପଶ୍ଚିମ ବଙ୍ଗାଳର ଯେଉଁ ଜିଲ୍ଲାପାଳ ଅଛନ୍ତି, ଯେଉଁ ବର୍ଡରିଂ ଜିଲ୍ଲାପାଳ, ତାଙ୍କ ସହିତ ଆମେ ଯୋଗାଯୋଗ କରିଛୁ, ସୋ that ସେ ତାଙ୍କୁ ରିସିଭ୍ କରିବେ।
କେବଳ ପ୍ରବାସୀ ଓଡ଼ିଆ ନୁହନ୍ତି, ଅନ୍ୟ ରାଜ୍ୟର ଶ୍ରମିକଙ୍କ ଘରବାହୁଡ଼ା ନେଇ ଏବେ ପଦକ୍ଷେପ ଗ୍ରହଣ କରୁଛି ମାଲକାନଗିରି ଜିଲ୍ଲା ପ୍ରଶାସନ। ମୋଟୁ ସୀମାରେ ନିଜେ ଜିଲ୍ଲାପାଳ ଉପସ୍ଥିତ ରହି ଏସବୁ କାମର ତଦାରଖ କରୁଛନ୍ତି। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।